ବାପାଙ୍କୁ କୃଷି କ୍ଷେତ୍ରରେ ସାହାଯ୍ୟ କରିବାକୁ ଏକ ସୌରଚାଳିତ ସ୍ପ୍ରେ ମେସିନ୍ ଉଦ୍ଭାବନ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ଯୁବ ଇଞ୍ଜିନିୟର ତତ୍ସତ ସ୍ୱାଇଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାନଶାସନ ପଞ୍ଚାୟତ ବାହାଦୁରନଗର ଗ୍ରାମର ବିଶ୍ୱନାଥ ସ୍ୱାଇଁ ଓ ପ୍ରମିଳା ସ୍ୱାଇଁଙ୍କ ପୁଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦ୍ୱିତୀୟ ବର୍ଷର ଛାତ୍ର ତତ୍ସତ ସ୍ୱାଇଁ। ତେବେ ତତ୍ସତ କ୍ଷେତରେ ବିଷ ପକାଇବା ପାଇଁ ଦିନେ ବାପାଙ୍କ ସାଥିରେ ବିଲକୁ ଯାଇଥିବା ବେଳେ ବାପାଙ୍କ ପରିଶ୍ରମ ଦେଖି ତାଙ୍କ ମନ ଭିତରେ ଦୁଃଖ ଆସିଥିଲା ଏବଂ ଏକ ସୌରଚାଳିତ ସ୍ପ୍ରେ ମେସିନ୍ ନିର୍ମାଣ କରିବା ପାଇଁ ସେବେଠାରୁ ସେ ଲାଗି ପଡ଼ିଥିଲେ। ତେଣୁ ତତ୍ସତ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ବାପା ଯେତେବେଳେ ତାଙ୍କର ଖର୍ଚ୍ଚ ପଠାଉଥାନ୍ତି, ସେ ସେହି ଟଙ୍କାରୁ ସଞ୍ଚୟ କରି ଏକ ସୌରଚାଳିତ ସ୍ପ୍ରେ ମେସିନ୍ ତିଆରି କରିଛନ୍ତି, ଯାହାକି ଚାଷ କାମ କରୁଥିବା ଚାଷୀମାନଙ୍କ ପାଇଁ ଏହା ଅତି ସୁବିଧାଜନକ ହୋଇପାରିବ। ଅନ୍ୟପକ୍ଷରେ ଏହି ସ୍ପ୍ରେ ମେସିନରେ କ୍ଷେତରେ ପୋକଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୋଇପାରିବ। ତେବେ ଏହି 19 ବର୍ଷର ଇଞ୍ଜିନିୟର ଛାତ୍ର ତତ୍ସତ କୃଷି ଉପଯୋଗୀ ପାଇଁ ଓ କୃଷି କ୍ଷେତ୍ରରେ ସବୁ ପ୍ରକାର କାମ ପାଇଁ ଏହି ସ୍ପ୍ରେ ମେସିନ୍ର ଆବଶ୍ୟକତାକୁ ଆଖି ଆଗରେ ରଖି ଏପରି ସୌରଚାଳିତ ସ୍ପ୍ରେ ମେସିନ୍ ଉଦ୍ଭାବନ କରିଥିବାରୁ ସବୁଆଡ଼େ ସେ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ଯଦି ସାହାଯ୍ୟ କରାଯାଇପାରନ୍ତା, ତାହେଲେ ସେ ଏହି ସୌରଚାଳିତ ସ୍ପ୍ରେ ମେସିନ୍କୁ ଚାଷୀମାନଙ୍କ ପାଇଁ ବଜାରକୁ ଛାଡ଼ିପାରନ୍ତେ।
ଯାଉନ ବିଲକୁ ଯାଉନ। ହଁ, ତମେ ଫଟୋଟା ଉଠିବ ନା ବିଲରେ ଯିବନି ତ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।